ସୁଦୃଶ୍ୟ ତୋରଣ, ରଙ୍ଗ ବେରଙ୍ଗର ଆଲୋକ, ମନଲୋଭା ସାଜସଜ୍ଜା ଆଉ ଭକ୍ତଙ୍କ ଗହଳି। କୋଲକାତା ଦୁର୍ଗାପୂଜା କଥା କହିଲେ ଏସବୁର ଆକର୍ଷଣୀୟ ଝଲକ ଦେଖିବାକୁ ମିଳିଥାଏ।
ବର୍ତ୍ତମାନ ସମୟ ରହିଛି, ଏହା ହେଉଛି କୋଲକାତାର ଗୋଟେ ପ୍ରସିଦ୍ଧ ପୂଜା ମଣ୍ଡପ, ସିଂଘି ପାର୍କ ସାର୍ବଜନୀନ ପୂଜା ସମିତି ମଣ୍ଡପ। ଗୋଟେ ସ୍ୱତନ୍ତ୍ରତା ରହିଛି କି ଏଠି ବଙ୍ଗୀୟ ରୀତିନୀତିରେ ପାରମ୍ପରିକ ଭାବେ ପରମ୍ପରାକୁ ଗୁରୁତ୍ୱ ଦେଇକି ପୂଜା କରାଯାଏ। ଏଠି ଥିମ୍ ଉପରେ ତୋରଣ ନିର୍ମାଣ କରିବା, ଥିମ୍କୁ ବଡ଼ ଆକାରର ନିର୍ମାଣ କରିକି ଲୋକମାନଙ୍କୁ ଆକୃଷ୍ଟ କରିବା, ଏସବୁ ଦିଗରେ ବିଶ୍ୱାସ କରନ୍ତି ନାହିଁ।
ସବୁ ପୂଜା ମଣ୍ଡପ ଅଲଗା ଅଲଗା ଥିମ୍କୁ ନେଇ ସଜେଇ ହୋଇଥିବା ବେଳେ ସିଂଘି ପାର୍କ ସାର୍ବଜନୀନ ଦୁର୍ଗାପୂଜା ପଣ୍ଡାଲ ଟିକେ ନିଆରା କରିବାକୁ ଚେଷ୍ଟା କରିଛି। ପ୍ରସିଦ୍ଧ ଭାରତୀୟ କମିକ୍ସ କାର୍ଟୁନିଷ୍ଟ ନାରାୟଣ ଦେବନାଥଙ୍କୁ ଟ୍ରିବ୍ୟୁଟ୍ ଦେବାକୁ କାର୍ଟୁନରେ ପୁରା ପେଣ୍ଡାଲକୁ ସଜାଯାଇଛି।
ट्रिब्यूट के लिए किया है। वो नंटे वनडे बातुल, वो जो उसका क्रिएचर है, उसको ट्रिब्यूट करने के लिए ये थीम बना चुका है।
ମିଠା ସହ ବେଙ୍ଗଲୀଙ୍କ ଏକ ବେଶ୍ ଭଲ ପାଇବା ରହିଆସିଛି। ଆଉ ଏହାକୁ ଭିତ୍ତି କରି ଏକଦାଲିଆ ଶାରଦୀୟ ଦୁର୍ଗାପୂଜା ସମ୍ମିଳନୀ ପେଣ୍ଡାଲରେ ହୋଇଛି ରସଗୋଲା ମଣ୍ଡପ। ରସଗୋଲା ଆକାରରେ ମଣ୍ଡପକୁ ସଜାଯାଇଛି। ଖାଲି ରସଗୋଲା ନୁହେଁ, ଏହା ସହିତ ଭଳିକି ଭଳି ମିଠାର ପସରା ବି ମିଳିଛି।
यहाँ पे हम लोग पंडाल में रसगुल्ला को छोड़ के और भी हम लोग भिन्न भिन्न टाइप के हम लोग मिठाई यहाँ पे रखे हैं। जैसे ये सामने आपको दिख रहा है विष्णुपुर का, ये है मोतीचूर का लड्डू।
ପୂଜା ମାହୋଲର ମଜା ନେବା ପାଇଁ ସଭିଏଁ ଲାଗି ପଡ଼ିଛନ୍ତି। ସାଧାରଣ ଜନତା ହୁଅନ୍ତୁ କି ସେଲିବ୍ରିଟି, ଏକଦଲିଆ ଏଭରଗ୍ରୀନ୍ ପୂଜା ମଣ୍ଡପ ବୁଲିବାକୁ ଆସିଛନ୍ତି ଟିଏମସି ସାଂସଦ ତଥା ବିଶିଷ୍ଟ ଅଭିନେତ୍ରୀ ଶତାବ୍ଦୀ ରାୟ। ଶତାବ୍ଦୀ ବେଙ୍ଗଲୀ ସହ ବହୁ ଓଡ଼ିଆ ଫିଲ୍ମରେ ବି କାମ କରିଛନ୍ତି।
ये मेरा अपना पूजा है, इसलिए हमेशा यहाँ पे आती हूँ, हर पूजा में आती हूँ और ये एक अलग से फीलिंग आप भी देख रहे हो ना, तो इतना लोग, इतना मतलब इस बार ममता बनर्जी ने पूजा इतना दिन पहले से ओपन कर दिया, फिर भी क्राउड उतना ही है, फिर भी लोग इतना ही पागलपन से घूम रहे हैं। लेकिन एक बात है, 2 साल से जो कोविड के वजह से लोग बिल्कुल घर में बंद थे, तो इसलिए और भी उसका बाहर आना भी अच्छी बात।
ପରମ୍ପରା ରୀତିନୀତି ସହ ପୂଜା ଚାଲିଥିବା ବେଳେ ଭକ୍ତଙ୍କ ଗହଳି ବଢ଼ିବାରେ ଲାଗିଛି। ଏହା ସହିତ ପରିବେଶ ଭକ୍ତିମୟ ହୋଇଉଠିଛି। କୋଲକାତାରୁ କ୍ୟାମେରା ପର୍ସନ ଅଜୟ ଜେନାଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସିଯାଇଛି Sambad Grand Puja Shopping Festival, powered by Grand Bazaar, Grand Food Street, Sunset DJ ଏବଂ Dandiya, Finale of Talent of Odisha ଏବଂ ହୋଲସେଲ ପ୍ରାଇସେସରେ କରନ୍ତୁ ସପିଂ। ତା ସହିତ ପ୍ରତି ଘଣ୍ଟାରେ ଲକି ଡ୍ରରେ ଜିତିବାର ମୌକା। ଅକ୍ଟୋବର 1 ତାରିଖରୁ ଅକ୍ଟୋବର 5 ତାରିଖ ସକାଳ 11ଟାରୁ ରାତି 10ଟା ଗ୍ରାଣ୍ଡ ବଜାରରେ। ଇଭେଣ୍ଟ ଆରମ୍ଭ ହେଉଛି ସନ୍ଧ୍ୟା 5ଟାରୁ।